ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମ ଘରେ ସମସ୍ତଙ୍କ ଫେଭରେଟ୍ ବ୍ରେକଫାଷ୍ଟ ୟମି ୟମି ସିମେଇ ଉପମା, ଯେଉଁଟାକି ମୁଁ ଭେଜ୍ ଦିନରେ ବନାଏ। ତ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ୟାର ରେସିପି ବତେଇବି ଆଉ ଆପଣମାନେ ଦେଖିବେ ଏଇଟା ଏତେ ଟେଷ୍ଟି, ସବୁବେଳେ ଖାଇବାକୁ ଇଚ୍ଛା ହେବ। ପ୍ରଥମେ ଗୋଟେ କଡ଼ାଇରେ 3ରୁ 4ଟା ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନିଅନ୍ତୁ। ତେଲ ଗରମ ହେଇସାରିଲା ପରେ ସେଥିରେ ଆଡ଼୍ କରନ୍ତୁ 1 ଟେବୁଲ୍ ସ୍ପୁନ୍ ସୋରିଷ। ତାପରେ ସେଥିରେ ଆଡ଼୍ କରନ୍ତୁ କଡ଼ିପତ୍ତା। କଡ଼ିପତ୍ତା ଟିକେ ଗରମ ହେଇସାରିଲା ପରେ ସେଥିରେ ଆଡ଼୍ କରିବେ କଟା ହେଇଥିବା କଞ୍ଚା ଲଙ୍କା ଆଉ ରସୁଣ, ସ୍ଲାଇସ୍ କରିକି ଚପ୍ କରିକି ନେବେ। ଆପଣ ଉପବାସ ଦିନରେ ଯଦି ବନାଉଛନ୍ତି, ଏଠି ପିଆଜ, ରସୁଣ ଆଉ ସୋରିଷ ତେଲକୁ ଛାଡ଼ିକି ରିଫାଇନ୍ ତେଲରେ ଆପଣ ଆଡ଼୍ କରିକି ଏଇ ସେମ୍ ପ୍ରୋସିଜିଅରରେ ଆପଣମାନେ କରିପାରିବେ, ବହୁତ ହି ଟେଷ୍ଟି ଲାଗିବ। ତାପରେ ଆମେ ଏଥିରେ ଆଡ଼୍ କରିଦେଇଛେ ପିଆଜ। ଏଇସବୁକୁ ମିଶାଇ ଟିକେ ଭାଜି ଦିଅନ୍ତୁ। ପିଆଜ ସହିତ ଏକା ସାଙ୍ଗରେ ଆପଣ କ୍ୟାପ୍ସିକମ୍ ପକାଇ ଦିଅନ୍ତୁ। ଅଲଗା ପରିବା ପକାଇବା ପୂର୍ବରୁ ଆପଣ ପ୍ରଥମେ କ୍ୟାପ୍ସିକମ୍କୁ ପିଆଜ ସାଙ୍ଗରେ ପକାଇକି ଭାଜି ଦିଅନ୍ତୁ, ତା ଟେଷ୍ଟ ଭଲ ଭଲ ଆସିଯିବ। ପିଆଜ କ୍ୟାପ୍ସିକମ୍ ଭାଜି ହେଇସାରିଲା ପରେ ଏଥିରେ ଆଡ଼୍ କରିବେ ଟମାଟୋ। ଟମାଟୋ ଗୋଟେ ବଡ଼ ସାଇଜ୍ ନେବେ, ନହେଲେ ଛୋଟ ଛୋଟ ହେଇଥିବ ଯଦି 2ଟା ନେବେ। ଆମେ ପଛରେ ଏଥିରେ ଚାଟ୍ ମସଲା ଯେହେତୁ ଆଡ଼୍ କରିବା, ସେଇଟା ବି ଟିକେ ଖଟାସ ଥାଏ, ତ ଟମାଟୋ ଟିକେ ଦେଖିକି ନେବେ। ଆଉ ଏଇଟା ଟିକେ ଖଟା ଲାଗିଲେ ହିଁ ଭଲ ଲାଗିବ ଏଇ ଆଇଟମ୍। ତାପରେ ଆପଣ ସେଥିରେ ଆଡ଼୍ କରନ୍ତୁ ଆବଶ୍ୟକ ଅନୁଯାୟୀ ଲୁଣ ଆଉ ହଳଦୀ। ତାପରେ ଏହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ଆମେ ସେଥିରେ ଆଡ଼୍ କରିବା ଅନ୍ୟ ସବୁ ଭେଜିଟେବୁଲ୍, ଯାହା ମୁଁ ଛୋଟ ଛୋଟ କରିକି କାଟିକି ରଖିଛି, ଆପଣମାନେ ଦେଖୁଥିବେ, ଗାଜର, ଆଳୁ ଆଉ ଗ୍ରୀନ୍ ମଟର। ଆପଣ ଆପଣଙ୍କ ଇଚ୍ଛା ହିସାବରେ ଏଥିରେ ଭେଜିଟେବୁଲ୍ ନେଇପାରିବେ, ଯେମିତିକି ବିନ୍ସ ଆଉ ଫୁଲକୋବି। ତାପରେ ଏହାକୁ କଭର୍ କରିକି 5ରୁ 10 ମିନିଟ୍ ପରିବା ଭାଜିଲା ପର୍ଯ୍ୟନ୍ତ ରଖି ଛାଡ଼ିଦେବେ। ଏଠି ମୁଁ ସିମେଇକୁ ଆଗରୁ ବଏଲ୍ କରିକି ରଖିଥିଲି, ସରି, ତା ଭିଡ଼ିଓଟା ମୁଁ କ୍ୟାପଚର୍ କରିପାରିନି ସେଥିପାଇଁ। ତ ସିମେଇକୁ ଆପଣ 80% ହିଁ ବଏଲ୍ କରିବେ, ସମ୍ପୂର୍ଣ୍ଣ ବଏଲ୍ କରିବେନି। ଆଉ ବଏଲ୍ କରିବା ଟାଇମ୍ରେ ମନେ ରଖିଥିବେ, ସେଥିରେ ଟିକେ ତେଲ ଆଡ଼୍ କରିଦେବେ। ଯେକୌଣସି ଅଏଲ୍ ହଉ ଆପଣ ପକାଇ ପାରିବେ, ସୋରିଷ ତେଲ ବେଟର୍ ହେବ। ତ ଏଠି ଆମର ପରିବା ସମ୍ପୂର୍ଣ୍ଣ ଭାବରେ ଭାଜି ହେଇସାରିଲାଣି। ତ ସେଥିରେ ଆମେ ଏବେ ଆଡ଼୍ କରିବା ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ଆ ଟେଷ୍ଟକୁ ବହୁତ ହି ଅଧିକ ବଢ଼େଇ ଦେଇଥାଏ। ଆଉ ତାପରେ ସେଥିରେ ଆଡ଼୍ କରିବା ବ୍ଲାକ୍ ପେପର୍ ପାଉଡ଼ର। ଆପଣ ଆକର୍ଡ଼ିଂ ଟୁ ରାଗ ସେଇ ହିସାବରେ ନେବେ। ଆଉ ତାପରେ ସେଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ଚାଟ୍ ମସଲା। ଚାଟ୍ ମସଲା ବି ୟା ଟେଷ୍ଟକୁ ଆହୁରି ବହୁତ ବଢ଼ିଆ କରିଦେଇଥାଏ। ତ ଏଇସବୁ ଜିନିଷକୁ ମିଶାଇ ସାରିଲା ପରେ ଆମେ ସେଥିରେ ଆଡ଼୍ କରିବା ସିମେଇ। ସିମେଇକୁ ଏକା ସାଙ୍ଗରେ ସବୁ ଆଡ଼୍ କରିବେନି, ଧୀରେ ଧୀରେ କରି ସେ ଷ୍ଟେପ୍ ଷ୍ଟେପ୍ କରିକି ଆଡ଼୍ କରିବେ। ଟିକେ ଆଡ଼୍ କରୁଥିବେ, ତାପରେ ଗୋଳେଇକି ଆଉ ଟିକେ ଆଡ଼୍ କରିବେ, ଏମିତି କରିବେ, ଏକା ସାଙ୍ଗରେ ସବୁ ପକାଇଦେବେନି। ତ ଦେଖନ୍ତୁ, ଏଠି ମୁଁ ସିମେଇ ପକାଇକି ଭଲ ଭାବରେ ଗୋଳେଇ ଦେଇଛି। ତ ଏବେ ଆମର ସିମେଇ ଉପମା ବନେଇକି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ୟାକୁ ଆପଣ ଗରମ ଗରମ ହିଁ ସର୍ଭ କରିବେ। ଯେତେବେଳେ ବି ମୁଁ ଏଇଟା ଘରେ ବନାଏ, ସମସ୍ତେ ଦୁଇଥର ତିନିଥର ମାଗିକି ଖାଆନ୍ତି। ମୁଁ ସେଥିପାଇଁ ଏ ଆମାଉଣ୍ଟ ବହୁତ ଅଧିକ ବନେଇଥାଏ ସବୁବେଳେ। ଆଉ ଆପଣମାନେ ବି ଏଇଟା ଟ୍ରାଏ କରନ୍ତୁ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।